ମୋହନ ଚରଣ ମାଝୀ ମହୋଦୟ ଏବଂ ମାନନୀୟ ମନ୍ତ୍ରୀ, ଶିଳ୍ପ କୌଶଳ ଦକ୍ଷତା ଯାନ୍ତ୍ରିକ ଶିକ୍ଷା ବିଭାଗ, ଓଡ଼ିଶା ସରକାର ଶ୍ରୀ ସମ୍ପନ ଚରଣ ସ୍ୱାଇଁ ମହୋଦୟ। ଏହି ସୁନ୍ଦର ପୁଷ୍ପମାଲ୍ୟଟି ନିଦର୍ଶନ ଓଡ଼ିଶା କେତେ ମାତ୍ରାରେ।
ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ। ଏ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ। ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ଶିକ୍ଷାଗତ ହାସଲ କରୁଛନ୍ତି ଏବଂ ଯେଉଁମାନେ ଟେକ୍ନୋଲୋଜି କଥା କୁହନ୍ତୁ, MBA, MCA ଏଭଳି ଯେଉଁମାନେ ଅଛନ୍ତି, ଛୋଟ କର୍ମଚାରୀଠୁ ଆରମ୍ଭ କରି ବଡ଼ ଯୋଗ୍ୟତା ରଖିଥିବା।
ଜୋରଦାର କରତାଳି ଏବଂ ହୁଳହୁଳି ଦେଇ ମାନନୀୟ ମୁଖ୍ୟମନ୍ତ୍ରୀ ତଥା ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କୁ ମଞ୍ଚ ଉପରେ ଶୁଭ ସ୍ୱାଗତ। ଅର୍ଥନୈତିକ ବିକାଶରେ ଏକ ନୂତନ ଅଧ୍ୟାୟର ଆରମ୍ଭ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହି ଅବସରରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଶୁଭ ଉପସ୍ଥିତି ଦେଇଥିବା ପାଇଁ ଖୋର୍ଦ୍ଧା ମାଟିର ସଂଗଠିତ କର୍ମୀମାନେ ଏକ ପୁଷ୍ପଗୁଚ୍ଛ, ପୁଷ୍ପମାଲ୍ୟ କମ୍ପାନୀ ଗୁଡ଼ିକର ଦୃଷ୍ଟି ଆକର୍ଷିତ କରିବାରେ ଆମେମାନେ ସକ୍ଷମ ହେଇପାରିଛୁ। ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଉତ୍କର୍ଷ ଓଡ଼ିଶା ଅବସରରେ ଆମର ରାଜ୍ୟରେ 16 ଦଶମିକ
ସ୍ୱାଇଁ ମହୋଦୟକୁ, ଯିଏକି ଶିଳ୍ପ ବିଭାଗ ସହିତ ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନର ମନ୍ତ୍ରୀ ଅଛନ୍ତି।
ଖୋର୍ଦ୍ଧା ଶ୍ରୀ ପ୍ରଶାନ୍ତ ଜଗଦେବ ମହୋଦୟ, ମାନନୀୟ ବିଧାୟକ ଜଟଣୀ ଶ୍ରୀ ବିଭୂତି ଭୂଷଣ ବଳବନ୍ତରାୟ ମହୋଦୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଶିଳ୍ପ, ସୂକ୍ଷ୍ମ ଲଘୁ ମଧ୍ୟମ ବିଭାଗ, ଓଡ଼ିଶା ସରକାର ଶ୍ରୀ ହେମନ୍ତ ଶର୍ମା ମହୋଦୟ, ପରିଚାଳନା ନିର୍ଦ୍ଦେଶକ।
ଜୟ ଜଗନ୍ନାଥ। ଆଜି ଆମ ଏଇ ଖୋର୍ଦ୍ଧା ଅଞ୍ଚଳ ପାଇଁ ଗୋଟିଏ ଖୁସିର ଏବଂ ଆନନ୍ଦର ଦିନ। ବିଭିନ୍ନ ଶିଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଏହି ଅବସରରେ ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, ଶିଳ୍ପ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ଶ୍ରୀଯୁକ୍ତ
ଆମ ସହିତ ଅଛନ୍ତି ଆମର ମାନ୍ୟବର ଅତିଥି ଏବଂ ଅତି ବିଶିଷ୍ଟ ବ୍ୟକ୍ତି, ଯେଉଁମାନଙ୍କୁ ମୁଁ ଆପଣଙ୍କ ସହିତ ସାକ୍ଷାତକାର କରାଇଲି। ସେମାନେ ହେଉଛନ୍ତି ଓଡ଼ିଶା ରାଜ୍ୟ ପାଇଁ ଅତିଥି। ସେମାନଙ୍କୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ହେଇଛେ। ମୁଁ ସାର୍ ଦୁଇ ପଦ କଥା ଆପଣଙ୍କର ପରମିଶନରେ ଆଉ କହିବି ଏ ଏବଂ କାହିଁକି ଆଜି ଏତେ ସବୁ ବ୍ୟସ୍ତତା ଭିତରେ ମଧ୍ୟ ଏ କାର୍ଯ୍ୟକ୍ରମଟା ଏଠି ଅନୁଷ୍ଠିତ କରାଗଲା। ମୁଁ
ଟିକେ ଜୋରଦାର କରତାଳି ଦେବା ପାଇଁ ପୁଣି ଥରେ ଅନୁରୋଧ କରୁଛି ଏଠାରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ। ଖୋର୍ଦ୍ଧା ମାଟି ଯାହା ସାକ୍ଷୀ ସାଜିଛି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ବିକଶିତ ଓଡ଼ିଶା କ୍ଷେତ୍ରରେ କିଭଳି ଭାବରେ ବିଭିନ୍ନ କମ୍ପାନୀର ବିନିଯୋଗରେ ଲକ୍ଷ ଲକ୍ଷ ମହିଳା ଏବଂ ପୁରୁଷମାନେ ରୋଜଗାର ଅବଲମ୍ବକ ହେଇପାରିବେ। ଟଙ୍କା ବିନିମୟରେ ବିନିଯୋଗ କରାଯାଇ 37,030 ପାଖାପାଖି ରୋଜଗାର ସୃଷ୍ଟିର ସୁବର୍ଣ୍ଣ ସୁଯୋଗ ପ୍ରଦାନ କରୁଛି ଏଇ ପ୍ରଥମ ପର୍ଯ୍ୟାୟର ବିଭିନ୍ନ ପ୍ରକଳ୍ପ ଗୁଡ଼ିକ। ଟିକେ ଜୋରଦାର କରତାଳି ହେଇଯାଉ। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକ ଅଧିବାସୀ ପରବର୍ତ୍ତୀ ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ର ଅନୁରୋଧ। ବନ୍ଦେ ଉତ୍କଳ ଜନନୀ। ନମସ୍କାର। ମଞ୍ଚାସୀନ ବରେଣ୍ୟ ଅତିଥିଗଣ, ଉପସ୍ଥିତ ଉଦ୍ୟୋଗୀ ନେତୃତ୍ୱ ବୃନ୍ଦ, ମଞ୍ଚ ତଳେ ବସିଥିବା ଆମନ୍ତ୍ରିତ
ଯେ ଆପଣମାନେ ସମସ୍ତେ ଟିକେ ଖୁସିରେ ଏବଂ ଶାନ୍ତି ଶୃଙ୍ଖଳାରେ।
ସାର୍, ଆଜି ଖୋର୍ଦ୍ଧାର ଦୁଇଟି ସ୍ଥାନରେ ଆଜି ସାର୍।
ଆଜି ଆମର ଏଇ ଖୋର୍ଦ୍ଧା ଅଞ୍ଚଳରେ ଦୁଇଟି ସ୍ଥାନରେ ଆମର ବିଶେଷ କରିକି ଗତ ଜାନୁଆରୀ 28, 29 ତାରିଖରେ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ ଯେଉଁ ଆମର ଇନଭେଷ୍ଟର୍ସ ମିଟ୍ ଥିଲା ଏବଂ ସେଥିରେ ଅନେକ ପୁଞ୍ଜି ନିବେଶକାରୀ ପୁଞ୍ଜି ନିବେଶ କରିବା ପାଇଁ ଭିତ୍ତି କରିବା ପାଇଁ ଯେଉଁ MOU ହେଇଥିଲା, ତାହାର ଗ୍ରାଉଣ୍ଡିଂ କରିବାର ଯେଉଁ ପରିପ୍ରେକ୍ଷୀରେ ଆଜି ତାହାର ଏଇଠି ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା। ଏଥିରେ 14ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଗୋଟିଏ ପ୍ରକଳ୍ପର ଏଥିରେ ଉଦ୍ଘାଟନ ମଧ୍ୟ କରାଯାଇଛି। ଆଉ ଏ ପରିପ୍ରେକ୍ଷୀରେ ଏ ଅଞ୍ଚଳରେ ଆଜି 6000 କୋଟିରୁ ଅଧିକ ଟଙ୍କାର ଏଠି ଇନଭେଷ୍ଟମେଣ୍ଟ କରିବାର ଏଇ ଯେଉଁ ପ୍ରକ୍ରିୟାକରଣ ଆଜି ଆରମ୍ଭ ହେଇଛି ଏବଂ ସେଥିରେ ପାଖାପାଖି ପ୍ରାୟ ଏଥିରେ 30,500ରୁ ଅଧିକ ଆମର ଯୁବକ ଯୁବତୀମାନେ ମଧ୍ୟ ସେମାନେ ଜବ୍ ପାଇପାରିବେ, ନିଯୁକ୍ତି ପାଇପାରିବେ। ଯାହା ଆମର ନିଷ୍ପତ୍ତି ଥିଲା, ଯାହା ଆମର ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ଶିଳ୍ପ ଆସିବା ପାଇଁ ଗୋଟିଏ ପଲିସି ଆମର ନୂଆ ସରକାରର ଯେ ଆମେ ଏଠି ଇନଭେଷ୍ଟମେଣ୍ଟ ନିଶ୍ଚିତ ଭାବରେ ହେବ, ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଶିଳ୍ପ ପ୍ରତିଷ୍ଠା ହେବ, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରକ୍ରିୟା ପାଇଁ ତାର ବାସ୍ତବତା ଦେବା ପାଇଁ, ଗ୍ରାଉଣ୍ଡିଂ କରିବା ପାଇଁ ଆଜି ତାର ଭିତ୍ତିପ୍ରସ୍ତର ପ୍ରସ୍ତୁତ କରାଯାଇକି ଆଜି ଶୁଭାରମ୍ଭ କରାଯାଇଛି। ଏଇଟା ଗୋଟିଏ ନିଶ୍ଚିତ ଭାବରେ ଆମେ ଗୋଟେ ସଫଳତା ପାଇଛୁ ଆଉ ଏଇଟା ହେଉଛି ଆମ ସରକାରର ପ୍ରଥମ ସଫଳତା। ଆଗାମୀ ଦିନରେ ମଧ୍ୟ ଏଇଭଳି ଭାବରେ ଶ୍ରୀ ଗଣେଶ କରିବା ଏବଂ ଶୁଭାରମ୍ଭ କରିବା ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ କରାଯିବ ଏବଂ ଓଡ଼ିଶାରେ ଏକ ଶିଳ୍ପର ଯେଉଁ ହବ୍ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯେଉଁ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ଚିନ୍ତା କରାହେଇଛି ଓଡ଼ିଶା ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରିବା ଦୃଷ୍ଟିକୋଣରୁ, ଆଉ ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଆମକୁ ନିଶ୍ଚିତ ଭାବରେ ସୂଚିତ କରୁଛି ଯେ ଓଡ଼ିଶା ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ବିକାଶ କ୍ଷେତ୍ରରେ ଏବଂ ଲୋକଙ୍କୁ ମଧ୍ୟ ଏଥିରେ ସମୃଦ୍ଧିଶାଳୀ କରିକିରି ସେମାନଙ୍କୁ ନେଇକି ଯିବ।
ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଶ୍ରୀ ସୂର୍ଯ୍ୟପ୍ରସାଦ ମହାନ୍ତି, ନାଲିପଡ଼ା ଅର୍ଜୁନପୁରର ସରପଞ୍ଚ। ଆଜି ଏ ପଞ୍ଚାୟତ ପାଇଁ ଏକ ପବିତ୍ର ଦିନ, ଯାହାକି ବହୁତ ଦିନର ଅପେକ୍ଷା ଥିଲା ଯେ କେବେ ଆମ ଗାଁ ପଞ୍ଚାୟତରେ ଗୋଟେ ଫ୍ୟାକ୍ଟ୍ରି ହେଉ କି ଇଣ୍ଡଷ୍ଟ୍ରି ହେଉ, ଯାହାଦ୍ୱାରା କି ଆମ ପଞ୍ଚାୟତର କିଛି ବେକାରୀ ଯୁବକ ଯୁବତୀ ଯେଉଁମାନେ କି କାମ ପାଇବେ, ଆମ ପଞ୍ଚାୟତ ଉନ୍ନତି ହେବ। ଏ ସବୁବେଳେ ଆମେ ଖାଲି ଶୁଣୁଥିଲୁ, ଭାବୁଥିଲୁ, ଚିନ୍ତା କରି ରହିଥିଲୁ। କିନ୍ତୁ ଆଜି ଏକ ପବିତ୍ର ଦିନରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଉ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଆଜି ଆଗମନ ଆମ ପାଇଁ ଏକ ଉତ୍ସାହ ଭରି ଦେଇଛି ଆମ ପଞ୍ଚାୟତ ପାଇଁ, ଯାହାକି ଏଠି 5000 କୋଟିର ପୁଞ୍ଜିନିବେଶ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଯାହାଦ୍ୱାରା କି ମୋ ପଞ୍ଚାୟତ ଆଜି ଗର୍ବିତ। ଆଜି ଆଗକୁ ଆମମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଯେ ଆମ ପଞ୍ଚାୟତର ପଞ୍ଚାୟତବାସୀ ଯେଉଁ ବେକାର ଅଛନ୍ତି, ସେମାନଙ୍କ ପାଇଁ କିଭଳି ସେମାନଙ୍କର ନିଯୁକ୍ତି ସ୍ଥାପନ ଆମ ପଞ୍ଚାୟତର ପଞ୍ଚାୟତବାସୀଙ୍କ ପାଇଁ ହେବ। ଆମେ ସରକାରଙ୍କ ପାଖେ ଏ ଦାବି ନିଶ୍ଚିତ ରଖିବୁ। ଆମେ ବି ଆଶା କରୁଛୁ ସରକାର ଆମ କଥା ନିଶ୍ଚିତ ଶୁଣିବେ, ଆମ ପଞ୍ଚାୟତର ଉନ୍ନତି ନିଶ୍ଚିତ ହେବ।
କେତେ ହଜାର ପ୍ରକଳ୍ପ ପାଇଁ ଆଜି କଥା ହେଲା?
5000 କୋଟି ପାଇଁ ଭିତ୍ତିପ୍ରସ୍ତର ଆଜି ସ୍ଥାପନ ହେଲା ଆମ ପଞ୍ଚାୟତରେ।
କେମିତି କ'ଣ ସହଯୋଗ ମିଳିବ ସେ ଆପଣଙ୍କ ତରଫରୁ?
ମୁଁ ସରପଞ୍ଚ ହିସାବରେ ମୋ ପଞ୍ଚାୟତରୁ ମୋ ଠାରୁ ଯାହା ସହଯୋଗ ଚାହିଁବେ, ମୁଁ ସବୁବେଳେ ପ୍ରସ୍ତୁତ ଅଛି ଆଉ ସବୁବେଳେ ସହଯୋଗ କରିବି।
ଅନେକ ସମୟରେ ଦେଖାଯାଏ, ଏଇ ଯେଉଁ ଯେତେବେଳେ କାର୍ଯ୍ୟ ଆରମ୍ଭ ହୁଏ, ସ୍ଥାନୀୟରେ ବହୁତ ପ୍ରକାର ସମସ୍ୟା ଉପୁଜେ। କିଛି ଲୋକମାନେ ବିରୋଧ କରନ୍ତି, କିଛି ଲୋକ ମଧ୍ୟ ସପୋର୍ଟ କରନ୍ତି। କିନ୍ତୁ ଏଇ ଯେଉଁ ସମସ୍ୟା ଗୁଡ଼ିକୁ କେମିତି ଆପଣ ଆଗାମୀ ଦିନରେ ତୁଲେଇବେ?
ମୁଁ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଅଛି। ମୋର ବି ମୋ ପଞ୍ଚାୟତବାସୀଙ୍କ ଉପରେ ଭରସା ଅଛି। କେବେ ବି କୌଣସି ପ୍ରକାର କଳହ ସୃଷ୍ଟି ହେବ ନାହିଁ ଡେଭଲପ୍ ପାଇଁ। ଆଉ ଡେଭଲପ୍ ପାଇଁ ସବୁବେଳେ ପାଇଁ ମୋ ପଞ୍ଚାୟତବାସୀ ମୋ ସହିତ ଅଛନ୍ତି। ସମସ୍ତ ୱାର୍ଡ଼ ମେମ୍ବର ଓ ସମସ୍ତ ଗ୍ରାମବାସୀ, ସମସ୍ତଙ୍କ ସହ ମୋର ଭଲ ସମ୍ପର୍କ, ସୁସମ୍ପର୍କ। ଆଉ ସମସ୍ତଙ୍କର ବି ଇଚ୍ଛା ଯେ ଆମ ପଞ୍ଚାୟତର ଉନ୍ନତି। ତେଣୁ ଆମର ଏଠି କୌଣସି ପ୍ରକାର ଅସୁବିଧା ହେବାର ମୁଁ କେବେ ଆଶା କରୁନାହିଁ।
ଧନ୍ୟବାଦ।